ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଓ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ଓଡ଼ିଆ ଯେଉଁଟା ଲୋକ ନାଟକ ଅଛି ସେ ବିଷୟରେ ଆମେ ଜାଣିବା। କ'ଣ ଯେଉଁ ଲୋକ ନାଟକ ଅଛି ବା ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ଲୋକ ନାଟକ ଅଛି ସେ ବିଷୟରେ ଆମେ ଜାଣିବା। ଯେଉଁଟା ପ୍ରଥମେ ଅଛି ଯେଉଁଟାକି ବାଘ ନାଟ ଅଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ତାପରେ ଘୋଡ଼ା ନାଚ ଅଛି, ଯେଉଁଟା ବା କୈବ ଯେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତାପରେ କୃଷ୍ଣଲୀଳା, ଯାହା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ତାପରେ କଣ୍ଢେଇ, କାଠ କଣ୍ଢେଇ ଯେଉଁଟା ନାଟ, ଯେଉଁ ନାଟକ ଯାହା କେନ୍ଦୁଝରର କେଳା ସମ୍ପ୍ରଦାୟ ବା ଲୋକ ବା ଜନଜାତିମାନଙ୍କ ବା ଲୋକମାନଙ୍କ ଦ୍ୱାରା ଯେଉଁଠି ଦେଖିବାକୁ ମିଳିଥାଏ, କେନ୍ଦୁଝରର କେଳା ସମ୍ପ୍ରଦାୟ। ତାପରେ ଛାୟା କଣ୍ଢେଇ, ଛାୟା କଣ୍ଢେଇ ମୁଖ୍ୟତଃ ଯେଉଁଠି ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ତାପରେ ଯେଉଁଟା ଅଛି ବା କଳଙ୍ଗ, ଯେଉଁଟା ଅଛି କଳଙ୍ଗାଟା କଳିଙ୍ଗ ହେବ, କଳିଙ୍ଗ ନୃତ୍ୟ ଯାହାକି ବଲାଙ୍ଗୀରର ଯେଉଁଟା କଳଙ୍ଗ ସମ୍ପ୍ରଦାୟର, ଯେଉଁଟା କଳଙ୍ଗ ନୃତ୍ୟ ବଲାଙ୍ଗୀରର ଯେଉଁଟା କଳଙ୍ଗ ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ତାପରେ ଆମେ ପରବର୍ତ୍ତୀ ସମୟକୁ ଯିବା ବା ଅନ୍ୟ ନାଟ ଗୁଡ଼ିକ ଯେଉଁଟା ଦେଖନ୍ତୁ, କରମା ନାଚ ଯାହାକି ସମ୍ବଲପୁର ଖଡ଼ିଆ ଓରାମ କିଷାନଙ୍କ ଦ୍ୱାରା ଦେଖିବାକୁ ମିଳିଥାଏ କର୍ମା ନାଚ। ତାପରେ କାଠି ନାଚ ଅଛି, କାଠି ନାଚଟା ମୟୂରଭଞ୍ଜ ଜିଲ୍ଲାରେ ଯେଉଁଟା ଦେଖିବାକୁ ମିଳିଥାଏ। ତାପରେ କସାବାଡ଼ି ନୃତ୍ୟ ଅଛି, କସାବାଡ଼ି ନୃତ୍ୟ ଯାହାକି ସମ୍ବଲପୁରର ବା ସମ୍ବଲପୁର ଅଞ୍ଚଳର ଗଣ ବା ଗୌଡ଼ ଭୂୟାଁ, ଯେଉଁଟା ସମ୍ବଲପୁରର ଗଣ ଗୌଡ଼ ଭୂୟାଁ ଯେଉଁଟା ମାନଙ୍କରେ ଦେଖିବାକୁ ମିଳିଥାଏ। ତାପରେ ଯେଉଁଟା ଅଛି କୟା ନୃତ୍ୟ ଅଛି, ମାଲକାନଗିରିର ଯେଉଁଟା କୟା ଜାଗାରେ ଦେଖିବାକୁ ମିଳିଥାଏ। ତାପରେ ଖରିଆ ନୃତ୍ୟ ଯାହା ସୁନ୍ଦରଗଡ଼ ଖରିଆରେ ଦେଖିବାକୁ ମିଳିଥାଏ, ସୁନ୍ଦରଗଡ଼ ଖରିଆରେ ଦେଖିବାକୁ ମିଳିଥାଏ। ତାପରେ କୋଟିପୁଅ ନୃତ୍ୟ ଯେଉଁଟା ଅଛି, ଯେଉଁଟା ଗୋଟି ପୁଅ ନୃତ୍ୟ ଅଛି ପୁରୀରେ ଦେଖିବାକୁ ମିଳିଥାଏ। ତାପରେ ଘଟ କଳସୀ ଅଛି, ଯେଉଁଟାକି ଘଟ କଳସୀ ନାଚ ଯାହା ଦକ୍ଷିଣ ଓଡ଼ିଶା ଗଞ୍ଜାମ ବ୍ରହ୍ମପୁର ଦେଖିବାକୁ ମିଳିଥାଏ, ଯାହା ଦକ୍ଷିଣ ଓଡ଼ିଶା ଗଞ୍ଜାମ ବ୍ରହ୍ମପୁର ଦେଖିବାକୁ ମିଳିଥାଏ। ତାପରେ ଘୁମୁରା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଘୁମୁରା ନାଚ ଯେଉଁଟାକି କଳାହାଣ୍ଡିରେ ଦେଖିବାକୁ ମିଳିଥାଏ, ଘୁମୁରା ନାଚ କଳାହାଣ୍ଡିରେ ଦେଖିବାକୁ ମିଳିଥାଏ। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା ଅଛି ଦେଖନ୍ତୁ, ଚାଙ୍ଗୁ ନୃତ୍ୟ ଯେଉଁଟା ଅଛି ସୁନ୍ଦରଗଡ଼ର ଭୂୟାଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଛଉ ନୃତ୍ୟ ମୟୂରଭଞ୍ଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛଉ ନୃତ୍ୟ ହେଉଛି ମୟୂରଭଞ୍ଜ। ତାପରେ ଝୁମର ଜାଙ୍ଗୁ ନାଚ ବଣେ ମୁଣ୍ଡା, ଝୁମର ଜାଙ୍ଗୁ ନାଚ ଯେଉଁଟା ବଡ଼େ ମୁଣ୍ଡାରେ ଦେଖିବାକୁ ମିଳିଥାଏ। ତାପରେ ଡାକ ନାଚ ହେଲା କନ୍ଧମାନଙ୍କର, ଡାକ ନାଚ କାହାର? କନ୍ଧମାନଙ୍କର। ତାପରେ ଦକ୍ଷିଣୀ ନାଚ ଯାହାକି ସଖୀ ନାଚ ରୂପରେ ପରିଚିତ, ଦକ୍ଷିଣ ନାଚକୁ ସଖୀ ନାଚ ରୂପରେ ପରିଚିତ। ତାପରେ ଦୁଦୁବା ନୃତ୍ୟ ଯେଉଁଟାକି କୋରାପୁଟରେ ଦେଖିବାକୁ ମିଳିଥାଏ, ମନେ ରଖିଥିବେ, ଡୁଡୁବା ନୃତ୍ୟ ହେଉଛି କୋରାପୁଟରେ ଦେଖିବାକୁ ମିଳିଥାଏ। ତାପରେ ଯେଉଁଟା ଅଛି ଦେବଦାସୀ ନୃତ୍ୟ ଯେଉଁଟା ଅଛି ଶ୍ରୀ ଜଗନ୍ନାଥଙ୍କ ପହୁଡ଼େ ପୂର୍ବରୁ, ଯେଉଁଟା ଦେବଦାସୀ ନୃତ୍ୟ ହେଉଛି ଜଗନ୍ନାଥ ଦାସ ଯେଉଁ ଜଗନ୍ନାଥଙ୍କ ପହୁଡ଼ୁ ପୂର୍ବରୁ। ତାପରେ ଦେଶିଆ ନାଟ ଯେଉଁଟା ଅଛି ଯେଉଁଟା କୋରାପୁଟର ଆଦିବାସୀ ପରଜାମାନଙ୍କର, କୋରାପୁଟ ଅଞ୍ଚଳର ଯେଉଁ ଆଦିବାସୀ ପରଜାମାନଙ୍କର ଯେଉଁ ନାଟ ଗୁଡ଼ିକ। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା ଅଛି ଦେଶିଆ ନାଟ ଗଲା। ତାପରେ ଅଛି ଦେଖନ୍ତୁ ଘୁଡ଼ୁକି ନାଚ ଅଛି ଉପକୂଳ ଅଞ୍ଚଳରେ, ଯେଉଁଟାକି ଘୁଡ଼ୁକି ନାଚ ହେଲା ଉପକୂଳ ଅଞ୍ଚଳ, ଯେଉଁଟା ଥେମସା ନାଚ ହେଲା ଗଦବା। ତାପରେ ନାଗା ନୃତ୍ୟ ହେଲା ପୁରୀରେ ଯେଉଁଟାକି ଦେଖିବାକୁ ମିଳିଥାଏ। ତାପରେ ଯେଉଁଟା ପଶୁମୁଖା ନୃତ୍ୟ ହେଲା ଗଞ୍ଜାମ, ପଶୁମୁଖା ନୃତ୍ୟ ଗଞ୍ଜାମ। ପାଇକ ନାଚ ହେଉଛି ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପାଟୁଆ ନାଚ ହେଉଛି ଓଡ଼ିଶା ଉପକୂଳ ଅଞ୍ଚଳ, ପାଟୁଆ ନାଚ ହେଉଛି ଯେଉଁଟାକି ଓଡ଼ିଶାର ଉପକୂଳ ଅଞ୍ଚଳ। ପ୍ରହ୍ଲାଦ ନାଟକ ହେଉଛି ଦକ୍ଷିଣ ଓଡ଼ିଶା, ପ୍ରହ୍ଲାଦ ନାଟକ ହେଉଛି ଦକ୍ଷିଣ ଓଡ଼ିଶା। ତାପରେ ଦେଖନ୍ତୁ ଯେଉଁଟା ଅଛି ମୋଗଲ ତାମସା ହେଉଛି ଭଦ୍ରକ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଗଲ ତାମସା ହେଉଛି ଭଦ୍ରକ। ତାପରେ ଯେଉଁଟା ପ୍ରହ୍ଲାଦ ନାଟକ ହେଉଛି ଯେଉଁଟାକି ଦକ୍ଷିଣ ଓଡ଼ିଶା, ଯେଉଁଟା ପାଟୁଆ ନାଚ ହେଉଛି ଓଡ଼ିଶା ଉପକୂଳ ଅଞ୍ଚଳ, ପାଇକ ନାଚ ହେଉଛି ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପଶୁମୁଖା ନୃତ୍ୟ ହେଉଛି ଗଞ୍ଜାମ। ତାପରେ ବଣ୍ଟି ନୃତ୍ୟ ହେଉଛି ଢେଙ୍କାନାଳ। ଯେଉଁଟା ବଣ୍ଡି ନୃତ୍ୟ ହେଉଛି ଢେଙ୍କାନାଳ। ଯେଉଁ ମାଙ୍କଡ଼ ନାଚ ହେଉଛି ମୟୂରଭଞ୍ଜ, ଯେଉଁଟାକି ଆଦିବାସୀ ଯେଉଁଟା ଅଞ୍ଚଳରେ ଦେଖିବାକୁ ଯେଉଁଟା ମିଳିଥାଏ। ବା ନିହାତି ଭାବରେ ଯେଉଁଟା ଆମେ କହିଦେଇପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଅଛି ଓଡ଼ିଶାର ଲୋକ ନାଟକ ଅଛି, ଯାହାକି ନିହାତି ଭାବରେ BA ପିଲା ଏବଂ MA ପିଲା, ନେଟ୍ ଯେଉଁମାନେ ଦେଉଛନ୍ତି SSB ପାଇଁ ବା ନିହାତି ଭାବରେ ପ୍ରଯୁଜ୍ୟ ଭିଡ଼ିଓଟି ହେଇପାରିବ। ଧନ୍ୟବାଦ।